ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ଜଗତର ନାଥ, ତାଙ୍କର ଆଶୀର୍ବାଦରୁ ଆଜି ସମସ୍ତେ ଆଜି ତାଙ୍କୁ ଦର୍ଶନ କରିଛନ୍ତି କେତେ ବର୍ଷ ପରେ, 2 ବର୍ଷ ପରେ। ଆପଣ ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସ୍ୱପ୍ନ ଥିଲା ଯେ ସମସ୍ତେ ପୁରା ବିଶ୍ୱବାସୀ ପ୍ରଭୁ ଜଗନ୍ନାଥକୁ ଦର୍ଶନ କରନ୍ତୁ। ଏବଂ ସ୍ୱାସ୍ଥ୍ୟ ବିଭାଗରୁ ଆପଣ ଜାଣିଛନ୍ତି, ମୁଁ 5 ଦିନ ଆଗରୁ ମଧ୍ୟ ରିଭ୍ୟୁ କରିକି ଯାଇଥିଲି ଏବଂ ମୁଁ ପ୍ରଭୁ ଜଗନ୍ନାଥକୁ ପ୍ରାର୍ଥନା କରିଥିଲି ଯେ ଏଥର ରଥଯାତ୍ରା ଧୁମଧାମରେ ହେବ। ଶୁଣନ୍ତୁ, ନିବେଦନ କରିଥିଲୁ ଲୋକଙ୍କୁ ଯେ ସମସ୍ତେ କୋଭିଡ଼ ବିହେଭିଅରଟା ମାନନ୍ତୁ, ଯାହାର ଥଣ୍ଡା ଜ୍ୱର କାଶ ହେଉଛି ସେମାନେ ଆସନ୍ତୁ ନାହିଁ, ପ୍ରଭୁକୁ ଟିଭିରୁ ଦର୍ଶନ କରନ୍ତୁ। ଏବଂ ତା ସହିତ ଆମେ ଦେଖନ୍ତୁ, ଏଥର ଫାର୍ଷ୍ଟ ଟାଇମ୍ ମାସ୍କ ମଧ୍ୟ 10 ଲକ୍ଷ ଟଙ୍କା, 10 ଲକ୍ଷରୁ ଅଧିକ ଯୋଗାଇ ଦେଇଛୁ। ଆପଣଙ୍କର ଆମ୍ବୁଲାନ୍ସ ରହିଛି, ତା ସହିତ ଆମର କରୋନା ପାଇଁ ବେଡ଼୍ ରହିଛି, 100 ବେଡ଼୍ ଅକ୍ସିଜେନର, ତା ସହିତ ଫୁଡ଼୍ ଇନ୍ସପେକ୍ଟରମାନଙ୍କୁ ମଧ୍ୟ ଦିଆହେଇଛି। ଏବଂ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ମୁଁ ମଧ୍ୟ କାଲିଠୁ ଏଠି ଆସି କ୍ୟାମ୍ପ କରିଛି। ମୋର ଯେ ଇନଚାର୍ଜ ସେକ୍ରେଟାରୀ ନିକୁଞ୍ଜ ଧଳ, ସେ ମଧ୍ୟ ତଦାରଖ କରୁଛନ୍ତି। ତେଣୁ ମୋର ଦୃଢ଼ ବିଶ୍ୱାସ ପ୍ରଭୁ ଜଗନ୍ନାଥ ପାଖରେ ତାଙ୍କର ଯଦି ଆଶୀର୍ବାଦ ଥାଏ ଏବଂ ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଥିଲେ ନିଶ୍ଚିତ ଭାବରେ ସଫଳ ହେବ। ପ୍ରଭୁ ଚାହିଁଲେ ପାଗ ବି ଅନୁକୂଳ, ସମସ୍ତଙ୍କର ସ୍ୱାସ୍ଥ୍ୟ ବି ଭଲ ଏବଂ ସେ ହେଉଛନ୍ତି ବିଶ୍ୱର ନାଥ। ତେଣୁ ତାଙ୍କ ପାଖରେ ମୁଁ ପୁଣି ଆଉ ଥରେ ପ୍ରାର୍ଥନା କରୁଛି, ଧୁମଧାମରେ ରଥଯାତ୍ରା ପାଳିତ ହଉ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, କୌଣସି ରୋଗ ନ ହଉ, କରୋନା କିଛି ହେବନି। ଜଗନ୍ନାଥଙ୍କ ପ୍ରଭୁଙ୍କର କୃପା ଯଦି ଅଛି ସବୁ ଠିକ୍ ଚାଲିବ।